कैसे हो भालू भाई? आ जाओ, कुछ बोल दो। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସହରରେ ଅଛୁ ବର୍ତ୍ତମାନ। ତ ଆଜି ଆମର ଦୁର୍ଗା ପୂଜା, ନବମୀ ପୂଜା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ସୋରର ଉତ୍ତର ସୋର, ଯେଉଁଠି ଆମର ମେଢ଼ ବୁଲିବା ପାଇଁ। ତ ବର୍ତ୍ତମାନ ଆମର ମେଢ଼ ଦେଖାଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏଇ ଭିଡ଼ରେ ଆମେ ଭିତରକୁ ଯିବା। ତ ଭିତରେ କେମିତି କ'ଣ ଠାକୁର କରାହେଇଛି, ଚାଲନ୍ତୁ ଯିବା। ଆସ, ଚାଲ, ମଜା ଆସୁଛି। ମତେ ଆଗକୁ ଛାଡ଼ିଦିଅ। ଭିଡ଼ ଦେଖନ୍ତୁ, ସୋରରେ ଆଜି ଭିଡ଼ କେମିତି ହେଇଛି ପୂଜା ବଜାରରେ। ମୁଁ ଉଠେଇ ଦଉଛି। ତ ବର୍ତ୍ତମାନ ଏଇଟା ହେଲା ଉତ୍ତର ପୂଜା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଉତ୍ତର ସ୍ତରରେ ଅଛି। ଆମର ଏଠି ଭାଲୁ ମ୍ୟାନ୍ ମାନଙ୍କୁ ଦେଖିବା ଚାଲ। ଆସ, ଭାଲୁ ସହିତ ସେଲଫି ବି ନବା। ଏ ଭାଲୁ ଭାଇ, ଏ ଭାଲୁ ଭାଇ, ଟିକେ ସେଲଫି। ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍। ଚାଲ। ଓ ଭାଇ।
ଭାଇ, ଆସ ଆସ।
ଗାଇଜ୍, ବର୍ତ୍ତମାନ ଆମେ ଅଛୁ ସୋରର ନବମୀ ପୂଜା ଆଜି। ତ ବର୍ତ୍ତମାନ ଭିଡ଼ ଯେତେ ବର୍ତ୍ତମାନ ଦେଖିବାକୁ, ଆପଣ ଦେଖନ୍ତୁ, ଏତେ ଭିଡ଼ରେ ଆମେ ବୁଲିବାକୁ ଆସିଛେ। ତ ଭିଡ଼ର ମଜା ହିଁ ଆସିଯାଉଛି ଅଲଗା ପ୍ରକାର। ତ ଗାଇଜ୍, ମୁଁ ପ୍ରଥମ ଥର ପାଇଁ ଦେଖୁଛି ସୋରରେ ଏମିତି ଭିଡ଼ ହବାର। ତ ଏ ଭାଲୁ ଗାଡ଼ି କିଏ ମାରୁଛି ରେ? ଭାଇ, कैसे हो भालू भाई? आ जाओ, कुछ बोल दो। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କଲେଜ ଛକରେ। ତ ବର୍ତ୍ତମାନ କଲେଜ ଛକ ମେଢ଼ ଦେଖିବା ବର୍ତ୍ତମାନ। ତ ଆମେ ଦୁଇ ଜାଗା ବୁଲିକି ଆସିଗଲେ। ବର୍ତ୍ତମାନ ଏଇଟା ହେଲା 3 ନମ୍ବର ମେଢ଼। ଚାଲ ଦେଖିବା କେମିତି। ତ ଗାଇଜ୍, ଏଇଟା ହେଲା ଆମର କଲେଜ ଛକର ମେଢ଼, ଆପଣମାନେ ଦେଖିପାରୁଥିବେ। ତ ଭିତରୁ ଚାଲନ୍ତୁ ଯିବା, ମେଢ଼ କେମିତି କ'ଣ ହେଇଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କଲେଜ ଛକ ବୁଲା ସରିଲା ବର୍ତ୍ତମାନ। ତ ବର୍ତ୍ତମାନ ଟିକେ ବ୍ରେକ୍, ଖାଇବା ପାଇଁ ବ୍ରେକ୍ ନେବା। ତାପରେ ଯିବୁ ଫେରେ ଉତ୍ତର ସୋର, ଫେରେ ଆଉ ଥରେ ଉତ୍ତର ସୋର ଯିବା, କାହିଁକିନା ଆମର ଆଉ ଗୋଟେ ମେଢ଼ ଅଛି ସେଠି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ଫଟୋ ଉଠା ସେସନ୍ ନେଲେ, ଫଟୋ ଉଠା ଦେଖିବେ ଆପଣ ଇନଷ୍ଟାଗ୍ରାମରେ। ତ ଚାଲ, ଏତେ ସମୟ ବୁଲିଲା ପରେ ବର୍ତ୍ତମାନ ଆମେ ଖାଇବା ବର୍ତ୍ତମାନ ମୋମୋଜ କଲେଜ ଛକରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମୋମୋ ମାନେ ଅର୍ଡ଼ର।
ଦିଆଯାଇଥିଲା। ବର୍ତ୍ତମାନ ମୋମୋ ଆସିଯାଇଛି, ତ ବର୍ତ୍ତମାନ ମୋମୋ ଖାଇବା। ବର୍ତ୍ତମାନ ମୋମୋ ହାତରେ ଆଉ ବର୍ତ୍ତମାନ ମୋମୋ ଷ୍ଟାର୍ଟିଂ। ଗାଇଜ୍, ଆମେ ବର୍ତ୍ତମାନ ଏତେ ଭିଡ଼ ଭାଇ, ଭିତରୁ ଯାଇ ହେଉନି। ତ ଆମର ଏଠି ଭିଡ଼ଟା ଦେଖିଲେ ଆପଣମାନେ କେମିତି ଲାଗୁଛି କହିବେ। ଦେଖିପାରୁଛନ୍ତି ନା କେତେ ଭିଡ଼ ଆମ ସହରରେ। ଗାଇଜ୍, ଆମେ ବୁଲାବୁଲି କରିବା ଟାଇମ୍ରେ ବର୍ତ୍ତମାନ ବର୍ଷା ହେଇଗଲା। ବର୍ତ୍ତମାନ ଆମେ ଅଛୁ ଉତ୍ତରସରର ଗୋଟେ ଦୋକାନ ପାଖରେ ଛିଡ଼ା ହେଇଛୁ। ଆଉ ବର୍ଷା ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛି, ଯେ ଅଲଗା ପ୍ରକାର ବର୍ଷା ହେଇ ମାନେ ଷ୍ଟାର୍ଟ ହେଇଗଲା। ଯେତିକି ଭିଡ଼ ହେଇଥିଲେ ସବୁ କୁଆଡ଼େ କୁଆଡ଼େ ସବୁ ଯାଇକି ଗଳି ହେଇଛନ୍ତି, ଠିକ୍ ଠିକଣା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି କେତେ ଲୋକ ଅଛନ୍ତି, ଆଉ ଏପଟେ ବି ବହୁତ ଲୋକ ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି। ଇଏ ଆମର ଦୁଇ ଜଣ, ଇଏ ହେଲା ବଗ, ଇଏ ହେଲା ବଗଲି। ଇଏ ଦୁଇ ଜଣ ତାଙ୍କର ବସି ପଡ଼ିଲେଣି ଲାଷ୍ଟରେ। ହାଏ ଗାଇଜ୍। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ସୁରଟ ଅନ୍ତପୁର ସାଗର। ବର୍ତ୍ତମାନ ଆମେ କୋଲ୍ଡ କଫି ଟ୍ରାଏ କରିବୁ। ଆଉ ଗୋଟେ ବର୍ତ୍ତମାନ ଇଏ ମାନେ ଲୁଚି ଲୁଚି ପିଉଛି ୟାର।